ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଛି ଏସ୍ସିବି ମେଡ଼ିକାଲ କଟକକୁ ରେମୋଟୋଲୋଜି ଡିପାର୍ଟମେଣ୍ଟରେ ଟ୍ରିଟମେଣ୍ଟ ହେବା ପାଇଁ। ଆଉ ରେମୋଟୋଲୋଜି ଡିପାର୍ଟମେଣ୍ଟରେ ମୁଁ ପହଞ୍ଚିଲା ପରେ ଯାହା ଦେଖିଲି ଆପଣମାନଙ୍କୁ କହୁଛି। ସେଇ ରେମୋଟୋଲୋଜି ଡିପାର୍ଟମେଣ୍ଟର ପ୍ରଫେସର ବିଦୁତ ସାରଙ୍କର ଆଜି କାର୍ଯ୍ୟ ଶେଷ ଦିନ ବା ସର୍ଭିସର ଶେଷ ଦିନ। ସେଥିପାଇଁ ବହୁତ ଲୋକ ତାଙ୍କୁ ଅପେକ୍ଷା କରିଛନ୍ତି ଦେଖା କରିବା ପାଇଁ। ସେ ଏମିତି ସେମିତି ଲୋକ ନୁହନ୍ତି। ଯାହା ହଉ, ରେମୋଟୋଲୋଜି ଡିପାର୍ଟମେଣ୍ଟରେ କହିବାକୁ ଗଲେ ଆମ ଓଡ଼ିଶାରେ ଫେମସ୍ ବା ପ୍ରଥମ ଶ୍ରେଣୀର ପ୍ରଫେସର ଜଣେ। ସେଥିପାଇଁ ବହୁତ ଲୋକ ଉପକାର ପାଇଛନ୍ତି ତାଙ୍କଠୁ। ସେ ଜଣେ ବହୁତ ଭଲ ଲୋକ ଆଉ ତାଙ୍କର ବ୍ୟବହାର ଆଚାର କତରୁ ଟ୍ରିଟମେଣ୍ଟ ସବୁ ଭଲ। ମୁଁ ଆଗରୁ ଥରେ ପଚାରିଥିଲି ସାର୍ଙ୍କୁ, ସାର୍ ଆପଣ ଏତେ ଭଲ ଟ୍ରିଟମେଣ୍ଟ କରୁଛନ୍ତି, ଆପଣ ପ୍ରାଇଭେଟରେ ଟ୍ରିଟମେଣ୍ଟ କରୁନାହାନ୍ତି? ସାର୍ କହିଲେ, ମୁଁ ପଇସା ପାଇଁ ଟ୍ରିଟମେଣ୍ଟ କରୁନି, ଯେ କି ମୁଁ ଲୋକଙ୍କ ସେବା ପାଇଁ ଟ୍ରିଟମେଣ୍ଟ କରୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ ଶେଷ ଦିନରେ ସାର୍ଙ୍କ ସହିତ ଦିପଦ କଥା ହେଲି, ମୋତେ ବହୁତ ଭଲ ଲାଗିଲା। କାହିଁକି ନା ବହୁତ ଡକ୍ଟର ତ ଆସିବେ ଯିବେ, ଆଉ ଏଇଭଳିଆ ଜଣେ ଭଲ ମଣିଷ ରୋଗୀଙ୍କୁ ବି ସେ କିଛି କିଛି ପଇସା ଦେଇଦିଅନ୍ତି ମଝିରେ ମଝିରେ, କାହିଁକି ନା ତାଙ୍କର ହୃଦୟ ବଡ଼। ସେଥିପାଇଁ ମୋର ବି ମନ ହେଲା ସାର୍ଙ୍କୁ ଟିକେ ଭେଟ କରିବାକୁ ଆଉ ସାର୍ଙ୍କ ସହିତ ଦିପଦ କଥା ହେବାକୁ। ଯାହା ମୁଁ କଥା ହେଲି, ଆପଣମାନେ ଜାଣିଥିବେ ମୁଁ ଡାଇରେକ୍ଟ ଫୋନ୍ରେ ଭିଡ଼ିଓ ରେକର୍ଡ଼ିଂ କରେ, ଆଉ ସେଥିପାଇଁ ସାର୍ଙ୍କ ସାଉଣ୍ଡ ବେଶୀ ଭଲ ହେଇନି। ଆପଣମାନେ ଯାହା ହଉ ଇୟରକଡ଼ ଦେଇ ଶୁଣିବେ। ସାର୍ କହିଛନ୍ତି ଯେ କି ମୁଁ କିଛି କରିନି, ଆଜି ପର୍ଯ୍ୟନ୍ତ ଯାହା କରିଛନ୍ତି ସେଇ ଜଗନ୍ନାଥ ପ୍ରଭୁ କରିଛନ୍ତି, ଜଗନ୍ନାଥଙ୍କ ଇଚ୍ଛାରେ ମୁଁ କରିଛି। ଆଉ ମୁଁ ତ ଡକ୍ଟର ହିସାବରେ ଲୋକଙ୍କ ଟ୍ରିଟମେଣ୍ଟ କରିବି, ଆଉ ଲୋକଙ୍କ ସେବା ହିଁ ମୋ ପାଇଁ ଭଗବାନଙ୍କ ସେବା। ସେଥିପାଇଁ ମୁଁ ଆଉ କ'ଣ କହିବି, ସେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ମୁଁ ବି ମୋ ଚ୍ୟାନେଲ୍ ତରଫରୁ ପ୍ରାର୍ଥନା କରୁଛି ଯେ କି ସାର୍ ଆଉ କିଛି ଦିନ ଆପଣ ରହିଯାଆନ୍ତୁ, ଲୋକମାନେ ଟ୍ରିଟମେଣ୍ଟ ପାଇପାରିବେ। କାହିଁକିନା ଆପଣଙ୍କର ବୁଧବାର ବି, ପ୍ରତି ବୁଧବାର ବି ସାରା ଓଡ଼ିଶାରେ ଭିଡ଼ିଓ କଲିଂ କରିକି ସାର୍ ଟ୍ରିଟମେଣ୍ଟ କରନ୍ତି ପେସେଣ୍ଟଙ୍କର, କାହିଁକିନା ସାର୍ ବହୁତ ବିଖ୍ୟାତ। ସେଥିପାଇଁ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କୁ କଲି। ସାର୍ଙ୍କର ବହୁତ ଫ୍ୟାନ୍ ଅଛନ୍ତି। ମୁଁ ରେମୋଟୋଲୋଜି ବିଷୟରେ ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ବହୁତ ସେଟାକୁ ଦେଖିଛନ୍ତି, ଆଉ ଏ ଭିଡ଼ିଓଟା ବି ଆପଣମାନେ ନିଶ୍ଚୟ ଦେଖିବେ। ଆଉ ସାର୍ଙ୍କର ସର୍ଭିସ୍ ଜୀବନର ଶେଷ ଦିନରେ ସାର୍ କ'ଣ କହୁଛନ୍ତି, ଚାଲନ୍ତୁ ଟିକେ ଶୁଣିବା। ଆପଣ ତ ଶେଷ ଦିନରେ ଭଗବାନ ଭଳିଆ ପୂଜା କରିକି ଲୋକମାନେ ଆପଣଙ୍କର ଟ୍ରିଟମେଣ୍ଟ ପାଇଛନ୍ତି, ଆଜି ଆପଣ ଛାଡ଼ିକି ଯାଉଛନ୍ତି ଆମମାନଙ୍କୁ କି ଶେଷ ଦିନ ଆଜି ଯଦି ଆପଣଙ୍କୁ ଭଗବାନ ରଖିଲେ ବି ଏଠି ଆମେ ଟ୍ରିଟମେଣ୍ଟ ପାଇପାରିବୁ, ଆମେ ବହୁତ ଖୁସି, କିନ୍ତୁ ଆପଣଙ୍କୁ ହରେଇକି ଆମେ ବହୁତ ଦୁଃଖିତ। ସେଥିପାଇଁ ଆପଣ ଟିକେ କ'ଣ କହୁଛନ୍ତି ଶେଷ ଦିନରେ ସାର୍?
କିଛି ନାହିଁ, ମୁଁ ଖୁସି। ଭଗବାନ ମୋତେ ଯାହା କରିବା ପାଇଁ ଚାହିଁଛନ୍ତି ମୁଁ ସେଇଆ ହିଁ କରୁଛି। ମୁଁ ବିନା ଜଗନ୍ନାଥଙ୍କ ପରାମର୍ଶରେ କିଛି କାମ କରିନି। ମୋ ମନଟା ଯେତେ କାମ ବି କରିଛି, ମୁଁ ସବୁବେଳେ ଭାବେ ଭଗବାନ ମୋ ଭିତରେ ଥାଇକି କାମ କରିଛନ୍ତି। ମୁଁ ଯାହା ଡିସିସନ୍ ଜୀବନରେ ବି ନେଇଛି, ସେ ଡିସିସନ୍ଟା ବି ଭଗବାନ କହିଛନ୍ତି ମୋତେ।
ନା, ଆପଣ ତ
ମୁଁ ଏତେ ସରେଣ୍ଡର କରିଯାଇଛି ଜଗନ୍ନାଥକୁ ଯେ ମୁଁ କିଛି କାମ କରିନି ତାଙ୍କ ବିନା ବରାଦରେ।
ନା।
ସବୁବେଳେ ଭାବେ ଯୋଉ ବରାଦ ଥିବ ସେଇଆ ହିଁ।
ଏବେ ଜଣେ ଲୋକ ଆସିଥିଲେ, ସେଥିପାଇଁ କହିଲେ ମୁଁ ସାର୍ଙ୍କ ପାଇଁ ଠିଆ ହେଇପାରିଛି ଆଜି, ଠାକୁର ସାର୍ ହିଁ ମୋର ପାଇଁ ଦ୍ୱିତୀୟ ଭଗବାନ, କିନ୍ତୁ ମୁଁ ତାଙ୍କୁ ଦର୍ଶନ କରିଯିବି ଶେଷ ଦିନରେ। ଆପଣ କ'ଣ ଭାବୁଛନ୍ତି? ଲୋକ ତ ବହୁତ ଖୁସି ଆପଣଙ୍କ ପାଇଁ।
ଲୋକ ବହୁତ କଥା ଭାବନ୍ତି। ଡାକ୍ତର ହିସାବରେ ମୋର କର୍ତ୍ତବ୍ୟ ଯାହା ମୁଁ କରିଛି। ମୁଁ ଭାବେ ଯେ ମଣିଷର ସେବା ବଡ଼, ସବୁଠୁ ବଡ଼ ସେବା। ପଇସାରେ କିଛି ମୋର ମତଲବ ନାହିଁ, କାରଣ ମୁଁ କେବେ ଦିନେ ବି ପଇସା ପାଇଁ କେବେ କାମ କରିନି। ଆଉ ଯଦି ଗୋଟେ ଲୋକର ମନରେ ଆନନ୍ଦ ଆଣିପାରିଛି, ଖୁସି ଆଣିପାରିଛି, ତାଠୁ ବଡ଼ ଖୁସି ଆଉ କ'ଣ ହେଇପାରିବ ମୋ ଲାଇଫରେ?
ଆଜ୍ଞା ସାର୍।
ମନରେ ଯଦି ଗୋଟେ ରୋଗୀକୁ ଛିଡ଼ା କରିଦେଇ ପାରିଲା, ତା ମୁହଁରେ ହସ ଦେଖି ପାରିଲା, ତା ପରିବାରଟାକୁ ବଞ୍ଚେଇ ପାରିଲା, ତାଠୁ ଅଧିକା କଣ ହେଇପାରିବ?
ବହୁତ ଲୋକ ଆପଣଙ୍କ ପାଇଁ ଉପକୃତ ହେଇଛନ୍ତି। ଆମେ ଭଗବାନଙ୍କୁ ବି ଡାକୁଛୁ, ଆପଣ ଟାଇମ୍ ନଷ୍ଟ ନ କରି ଆମେ ଆପଣଙ୍କୁ ପ୍ରଣାମ କରୁଛୁ। ଆପଣ ଏଇଠି ଆଉ ଥରେ ଏଇଭଳି ଭାବରେ ରୁହନ୍ତୁ କିଛି ଦିନ ପାଇଁ, ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।